ପିଲାମାନେ, ଆଜି ଏଇ ଭିଡ଼ିଓରେ ଓଡ଼ିଆ ବ୍ୟାକରଣର ବିପରୀତ ଅର୍ଥବୋଧକ ଶବ୍ଦ କଥା ଜାଣିବା। ବେଳେବେଳେ ଏମିତି ହୁଏ, ତୁମ ପାଠ୍ୟପୁସ୍ତକ ବାହାରୁ ବି କିଛି ପ୍ରଶ୍ନ ଆସେ ବ୍ୟାକରଣରେ। ତୁମେ ଯଦି ଗୁଡ଼ାଏ ଶବ୍ଦ ଜାଣିଥିବ, ଧାରଣା ଥିବ, ତାହେଲେ ସବୁ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦେଇପାରିବ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା। ପ୍ରଥମ ଶବ୍ଦଟି ହେଉଛି ଅରୁଣୀ। ଅରୁଣୀର ବିପରୀତ ଅର୍ଥବୋଧକ ଶବ୍ଦ ହେଲା ଋଣୀ। ସେଭଳି ଅକଣ୍ଟକ କଣ୍ଟକ, ଅକପଟ କପଟ, ଅକର୍ମ କର୍ମ, ଅକାତର କାତର, ଅକ୍ଳାନ୍ତ କ୍ଳାନ୍ତ, ଅଗ ମୂଳ, ଅଗ୍ର ପଶ୍ଚାତ ହେବ ଏବଂ ମୂଳ ବି ହେବ। ଅଚିନ୍ତନୀୟ ଚିନ୍ତନୀୟ, ଅଣୁ ବୃହତ୍, ଅତ୍ୟାହାରୀ ଅଳ୍ପାହାରୀ, ଅତି ଉଚ୍ଚ ଅନୁଚ୍ଚ, ଅଧ ଉର୍ଦ୍ଧ୍ୱ, ଅଧମ ଉତ୍ତମ, ଅଧମର୍ଣ୍ଣ ଉତ୍ତମର୍ଣ୍ଣ, ଅଧମାଙ୍ଗ ଉତ୍ତମାଙ୍ଗ, ଅଧା ପୁରା, ଅଧିକ ଅନଧିକ ଏବଂ ଊଣା ବି ହେବ। ଅନାବୃଷ୍ଟି ଅତିବୃଷ୍ଟି, ଅନୁକୂଳ ପ୍ରତିକୂଳ, ଅନୁଗ୍ରହ ନିଗ୍ରହ, ଅନୁରକ୍ତ ବିରକ୍ତ, ଅନୁରାଗ ବିରାଗ, ଅନୁଲୋମ ବିଲୋମ ବା ପ୍ରତିଲୋମ, ଅନ୍ତରଙ୍ଗ ବହିରଙ୍ଗ, ଅନ୍ଧକାର ଆଲୋକ, ଅନ୍ଧାର ଆଲୁଅ, ଅପଚୟ ଉପଚୟ, ଅପରାଜିତ ପରାଜିତ, ଅପରାଧୀ ନିରପରାଧ। ଅପରାଧୀର ନିରପରାଧୀ ହେବନି, ନିରପରାଧ। ଅପାୟ ଉପାୟ, ଅପେକ୍ଷା ଉପେକ୍ଷା, ଅପ୍ରତୁଳ ପ୍ରତୁଳ, ଅବସନ୍ନ ପ୍ରସନ୍ନ, ଅବାଧ୍ୟ ବାଧ୍ୟ, ଅବିଚାର ବିଚାର, ଅବିରୋଧୀ ବିରୋଧୀ, ଅଭାଗା ଭାଗ୍ୟବାନ, ଅଭିଜ୍ଞ ଅନଭିଜ୍ଞ, ଅଭ୍ୟସ୍ତ ଅନଭ୍ୟସ୍ତ, ଅମଙ୍ଗଳ ମଙ୍ଗଳ, ଅମର୍ତ୍ୟ ମର୍ତ୍ତ୍ୟ, ଅମନୋଯୋଗୀ ମନୋଯୋଗୀ, ଅମୃତ ବିଷ, ଅଳ୍ପ ବହୁତ।